ପେଟିଏମ୍ ଏମିତି ଅପସନ୍ ଦେଖେଇଲା। ଅପସନ୍ ଦେଖିବା ଭିତରେ ମୁଁ ଫୋନ୍ ପେ ସିଲେକ୍ଟ କରିକି ଆକାଉଣ୍ଟରେ ଯାହା ସେଭିଂ ବାଲାନ୍ସ ଥିଲା, ସେ ସେଭିଂ ବାଲାନ୍ସ ସବୁ କିଛି କାଟି ଦେଇଛି, ଟୋଟାଲ ଜିରୋ କରିଦେଇଛି।
ଚିକିତ୍ସା ପାଇଁ କୌଣସି ଘରୋଇ ହସ୍ପିଟାଲରେ ବୁକିଂ କରୁଛନ୍ତି କି? ଯେବେ କରୁଛନ୍ତି ତେବେ ହୋଇଯାଆନ୍ତୁ ସାବଧାନ, କାରଣ ଅନଲାଇନରେ ଜଗି ବସିଛନ୍ତି ସାଇବର ଫ୍ରଡ୍। ମିନିଟିକରେ ଆପଣଙ୍କର ଆକାଉଣ୍ଟ ଖାଲି କରିଦେବେ। ଏଭଳି ଜଣେ ଠକେଇର ଶିକାର ହୋଇଛନ୍ତି। ସେ ବାଲୁଗାଁ ଅଞ୍ଚଳରୁ ଭୁବନେଶ୍ୱର ଆସିଛନ୍ତି, ସାଇବର ଥାନାକୁ ଆସିଛନ୍ତି ଏବଂ ଏଠାରେ ଅଭିଯୋଗ କରିବା ପାଇଁ ଆସିଛନ୍ତି। କାରଣ ତାଙ୍କ ଅଭିଯୋଗ ହେଲା, ତାଙ୍କର ବାପାଙ୍କର ଦେହାନ୍ତ ପରେ ସେ ଯେତେବେଳେ ହସ୍ପିଟାଲର ଯୋଉ ଆଇଡି, ଯୋଉ ନମ୍ବର ରହିଥିଲା, ସେ ନମ୍ବରକୁ କଲ୍ କରିଥିଲେ। ସେ ନମ୍ବର ସିଧାସଳଖ ଯାଇ ଲାଗିଥିଲା ସାଇବର ଫ୍ରଡଙ୍କ ପାଖରେ ଏବଂ ଏ ସାଇବର ଫ୍ରଡ ତାଙ୍କୁ ଏକ ଲିଙ୍କ ପଠାଇଥିଲେ ଏବଂ ସେ ଲିଙ୍କକୁ ଯେତେବେଳେ ସେ କ୍ଲିକ୍ କରିଥିଲେ, ସେ ସମୟରେ ପ୍ରାୟ ତାଙ୍କ ଆକାଉଣ୍ଟରୁ 23,000 ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା କଟିଯାଇଥିଲା। ତେବେ ଏନେଇ ଯେତେବେଳେ ସେ ଜାଣିବାକୁ ପାଇଥିଲେ, ସେତେବେଳେ ସେ ଯୋଉ ପାଖରେ ଥିବା ବାଲୁଗାଁ ଥାନାରେ ଅଭିଯୋଗ କରିଥିଲେ ଏବଂ ଅଭିଯୋଗକୁ ଭିତ୍ତି କରି ବର୍ତ୍ତମାନ ତଦନ୍ତ କରୁଛି ଏବଂ ବାଲୁଗାଁ ଥାନା ବର୍ତ୍ତମାନ ସାଇବର ଥାନା ନିକଟକୁ এই କେସ୍ଟି ଫରୱାର୍ଡ କରିଛି। ତେବେ ଆମ ସହିତ ଅଛନ୍ତି ଠକେଇର ଶିକାର ହୋଇଥିବା ସେ ଯୁବକ ଜଣକ ଅଛନ୍ତି। କଣ ଆପଣଙ୍କର ନାଁ, ଘର କୋଉଠି, କଣ ସମ୍ପୂର୍ଣ୍ଣ ଘଟଣା ଘଟିଥିଲା?
ମୋ ନାଁ ଅନିଲ ସାହୁ, ଘର ବାଲୁଗାଁ, ଧୁଆଁଳ ଗାଁ। ସାର୍, ମୁଁ ମେଡ଼ିକାଲ ମୋ ବାବା ଡେଥ୍ କରି ଯାଇଥିଲେ 12 ତାରିଖ ଦିନ, 12/2/2024 ଦିନ। ତ ମୁଁ ଆସିଥିଲି, ମାନେ ଆମ ଭାଇଙ୍କି କହିକି ମୁଁ ମେଡ଼ିକାଲରୁ ଆପଏଣ୍ଟମେଣ୍ଟ ନେବା ପାଇଁ ମୁଁ ତାଙ୍କୁ କହିବା ଭିତରେ ସିଏ ଗୋଟେ ଅନଲାଇନରୁ ସର୍ଚ୍ଚ କଲେ ନମ୍ବର। ସେ ନମ୍ବରରୁ ଫୋନ୍ କରିବା ଭିତରେ ସେ ନମ୍ବରକୁ ହ୍ୟାକ୍ କରିଛନ୍ତି ହ୍ୟାକର ମାନେ। ତ ମୁଁ ତା ପରଦିନ ଆସିକି ପଚାରିବା ପରେ ସେ କହିଲେ ଯେ ଆମ ନମ୍ବରକୁ ହ୍ୟାକ୍ କରିଛନ୍ତି ହ୍ୟାକର ବାଲା, ଏମିତି ଥରେ ନୁହଁ, ବହୁତ ଥର ଏମିତି ହେଲାଣି ହ୍ୟାକ୍। ଆଉ ଆପଣ ଗୋଟେ କାମ କରନ୍ତୁ, ଆପଣ ଯାଇକି ନୟାପଲ୍ଲୀ ଥାନାରେ ଗୋଟେ ଏଫଆଇଆର ଦିଅନ୍ତୁ ବୋଲି ସେ କହିଲେ। କହିବା ଭିତରେ ତ ମୋ ଆକାଉଣ୍ଟରୁ କଟିଛି 23,940 ଟଙ୍କା ଗୋଟେ ଆପ୍ ଥ୍ରୁରୁ। ମୁଁ ସେ ଆପ୍ ପଠେଇବାକୁ କହିଲେ, ଆପ୍ ଫର୍ମ ଫିଲ୍ଅପ୍ କରନ୍ତୁ, ଫର୍ମ ଫିଲ୍ଅପ୍ କରି 10 ଟଙ୍କା ପେ କଲେ ତ ଆପଣଙ୍କର ଆପଏଣ୍ଟମେଣ୍ଟ ହେଇଯିବ। ତ ମୁଁ ସେ ଆପ୍ ଖୋଲିବା ଭିତରେ ମୋତେ ମେସେଜ ଗୁଡ଼ା ସବୁ ପ୍ରାୟ ଆସି ସାରିଲା। ମେସେଜ ଆସି ସାରିବା ପରେ ମୁଁ ଦେଖିଲି ମୋତେ ଏଇଟା ଫ୍ରଡ୍ ଟାଇପ୍ ଲାଗିବା ଭିତରେ ମୁଁ କାଟିଦେଲି, ମୁଁ ଆଉ କିଛି କଲିନି। ତ ତାର ଠିକ୍ 24 ଘଣ୍ଟା ଭିତରେ ମୋର ସବୁ ଆକାଉଣ୍ଟରୁ ପଇସା କଟିଗଲା। ଏତିକି ହେଇଛି କଥା।
ଆଚ୍ଛା, ଯେତେବେଳେ ଏ ନେଇ ଜାଣିବାକୁ ପାଇଲେ ଆପଣ କଣ, ଆପଣ ଯେତେବେଳେ ସେ ଯୋଉ ନମ୍ବରଟି ପ୍ରଥମେ କାଢିଥିଲେ, ସେ ନମ୍ବରଟି କୋଉଠୁ କାଢିଥିଲେ?
ସେ ନମ୍ବରଟି ଯାଇକି ମ୍ୟାପ୍ରୁ, ମତଲବ ନେଟ୍ରୁ ହିଁ କାଢିଥିଲୁ, ନେଟ୍ରୁ ହିଁ ଆପ୍ଲାଏ ହେଇଥିଲା ନମ୍ବର।
ନେଟ୍ରୁ ଆପ୍ଲାଏ କରିଥିଲେ। ତ ନେଟ୍ରୁ ଯେତେବେଳେ କାଢିଥିଲେ, ସେଟା ବିବେକାନନ୍ଦ ହସ୍ପିଟାଲ ବୋଲି ଆଚ୍ଛା, ତାପରେ ଆପଣ ସେ ନମ୍ବରରେ କଲ୍ କରିଥିଲେ?
ବିବେକାନନ୍ଦ ହସ୍ପିଟାଲ ବି ଲେଖା ହେଇଥିଲା। ହଁ।
ଆଚ୍ଛା, କଲ୍ କରିବା ପରେ ସେପଟରେ ଯୋଉ ଆପଣଙ୍କୁ ଯୋଉ ଆନ୍ସର ଆସିଥିଲା, କଣ କହିଥିଲେ?
ସେଇଟା ତ କଣ କହିଥିଲା ମୁଁ କହିପାରିବିନି, କିନ୍ତୁ ମୁଁ ଆମ ଭାଇ ଯେ ଏବେ ସେ କଥା ହେବା ଭିତରେ ସେ ପଛରେ ମତେ କହିଲେ ନା କଣ ଯେ ଅନିଲ, ତମ ମୋବାଇଲ ଗୋଟେ ହ୍ୱାଟ୍ସଆପ୍ ଯାଇଛି, ହାଇ ବୋଲି ଯାଇଛି, ଆଉ ଗୋଟେ ଆପ୍ ଯାଇଛି, ସେ ଆପ୍ଟା ଓପନ କରନ୍ତୁ, ଓପନ କରିକି ସେ ଫର୍ମଟା ଫିଲ୍ଅପ୍ କରନ୍ତୁ। ଫର୍ମ ଫିଲ୍ଅପ୍ ଆସିଥିଲା ନାଁ, age, appointment date plus time. ଏତିକି ଦବା ଭିତରେ ସିଲେକ୍ସନ କରିବା ଭିତରେ ଅପସନ୍ ଦେଖେଇଲା ଫୋନ ପେ, ମାନେ ଫୋନ ପେ, ଗୁଗଲ ପେ, ପେଟିଏମ୍ ଏମିତି ଅପସନ୍ ଦେଖେଇଲା। ଅପସନ୍ ଦେଖେଇବା ଭିତରେ ମୁଁ ଫୋନ ପେ ସିଲେକ୍ଟ କରିକି ପେ କଲି। 10 ଟଙ୍କା ପେ କରିବା ଭିତରେ ଗଲାନି। ତ ଆହୁରି ପୁଣି ଥରେ ଗୋଟେ ଥର ଟ୍ରାଏ କଲି, ତଥାପି ଗଲାନି। ତ ମତେ ସେଇ ଭିତରେ ମେସେଜ ଗୁଡାକ ଆସି ଚାଲିଲା ଅଟୋମେଟିକଲି, ମୋ ମୋବାଇଲରୁ ମେସେଜ ବି ଗଲା, ଫରୱାର୍ଡ ହେଇଛି ଅଟୋମେଟିକଲି ମୋବାଇଲ।
କଣ ମେସେଜ ଥିଲା?
ୟୁପିଆଇ ର ମେସେଜ ଗୁଡାକ।
ମାନେ ପଇସା ସବୁ କଟିଗଲା ସେତେବେଳେ?
ସେତେବେଳେ ଟାଇମ୍ କଟିନି ତାର, ମୁଁ ସେତେବେଳେ ଟାଇମ୍ କ୍ୟାନସଲ କରିଦେଲି ନା, ମତେ ଫ୍ରଡ୍ ଟାଇପ୍ର ଯେତେବେଳେ ଡାଉଟ୍ ହେଲା ମୁଁ ତାକୁ କ୍ୟାନସଲ କରିଦେଇଛି। କ୍ୟାନସଲ କରି ସାଙ୍ଗେ ସାଙ୍ଗେ ଆପ୍ ଅନଇନଷ୍ଟଲ ବି କରିଛି।
ତାପରେ ପଇସା କେତେବେଳେ କଟିଲା?
ପଇସା ଗଲା ତାର ଠିକ 24 ଘଣ୍ଟା ଭିତରେ।
ଆଚ୍ଛା, ମାନେ ଆପଣ ଆପ୍ ଅନଇନଷ୍ଟଲ କରିକି କ୍ୟାନସଲ କରା ପରେ ମଧ୍ୟ ପଇସା
ହଁ, ସେତେବେଳେ ସେ ମୋବାଇଲ ମୋର ଅଲରେଡି ହ୍ୟାକ୍ କରିସାରିଲାଣି। ମୁଁ ସେତିକି ବି ଜାଣିପାରିଲିନି। ମୁଁ ଜାଣିଲା ବେଳକୁ ବି କିଛି ନାହିଁ, ସବୁ ସରିଗଲାଣି।
କଣ ଭାବୁଛନ୍ତି, ଗୋଟେ ଆପଣ ଦୂରରୁ ଆସିଲେ, ଗୋଟେ ହସ୍ପିଟାଲରେ ମାନେ ଅସୁବିଧା ସମୟରେ ହସ୍ପିଟାଲକୁ ଆସିଲେ, ନମ୍ବର ଦେଖି ଫୋନ କଲେ, କିନ୍ତୁ ଠକାମିରେ ପଡିଗଲେ, କଣ କହିବେ?
କଣ କହିବି ସାର୍, କିଛି ତ ଆଉ କହିପାରିବିନି। ଆଉ ମୋ ଆକାଉଣ୍ଟରେ ଯାହା ସେଭିଂ ବାଲାନ୍ସ ଥିଲା, ସେ ସେଭିଂ ବାଲାନ୍ସ ସବୁ କିଛି କାଟି ଦେଇଛି, ଟୋଟାଲ ଜିରୋ କରିଦେଇଛି। କିଛି ହିଁ ନାହିଁ ମୋ ଆକାଉଣ୍ଟରେ ପଇସା ଏବେ।
ଆପଣ କଣ କରନ୍ତି, କାମ କଣ କରନ୍ତି?
ଡ୍ରାଇଭିଂ କରୁଛି।
ଆଚ୍ଛା, ଡ୍ରାଇଭିଂ କରିକି ଏତିକି ସବୁ ମାନେ ରଖିଥିଲେ?
ଆଜ୍ଞା, ମୋ ବାବା, ମୋ ଭଉଣୀ ବାହାଘର ହେଲା ଫେବୃଆରୀ 7 ତାରିଖରେ। ତ ବାବାଙ୍କର ଦେହ ଖରାପ ହେଲା 5 ତାରିଖରେ। ବାବାଙ୍କୁ ନେଇକି ଆସିଲି ମେଡିକାଲ। ମେଡିକାଲରେ 8 ଦିନ ଚିକିତ୍ସା ହେବା ଭିତରେ ବାବା ଡେଥ୍ କରିଗଲେ 12 ତାରିଖ ଦିନ, 12/2/2024 ଦିନ। ଏତିକି। ତାପରେ ଭଉଣୀ ବାହାଘର ବି ବାବା ମାନେ ବାପା ନାହିଁ, ଭାଇ ନାହିଁ ପାଖରେ, ଭଉଣୀ ବାହାଘର ହେଇଛି ଝିଅର। ସେପଟେ ପଇସା ପତ୍ର ବାକି ପତ୍ର ସବୁ ହେଇଛି। ବାବା ଏପଟେ ମଲେ ଯେ ଏପଟେ ପଇସା ପତ୍ର ବାକି, ଏପଟେ ସେଭିଂ ବାଲାନ୍ସ କିଛିଟା ଥିଲା, ମୁଁ ମାଗିକି ଆଣିଥିଲି, ମୋ ଆକାଉଣ୍ଟରେ ପଇସା ପତ୍ର ନଥିଲା ବୋଲି ସେ ପଇସା ତକ ବି ଫ୍ରଡ୍ ହେଇଗଲା।
ତ ଏବେ କଣ କରିବେ?
ସାଇବର ଥାନାରେ ଏଫଆଇଆର ଦେବି ବୋଲି ଭାବିଛି।
ଲାଗୁଛି ପଇସା ପାଇବେ?
ଆକାଉଣ୍ଟ ନମ୍ବର ତ ଧରା ପଡ଼ିଛି ବ୍ୟାଙ୍କରୁ, ତା ଆକାଉଣ୍ଟ ନମ୍ବର ତ ଧରା ପଡ଼ିଛି ବ୍ୟାଙ୍କରୁ। ଦେଖାଯାଉ କ'ଣ ହଉଛି।
ଲାଗୁଛି ଆପଣଙ୍କୁ ମାନେ ଆପଣଙ୍କର ପଇସା ଫେରି ପାଇବେ ବୋଲି ଲାଗୁଛି?
ଲାଗିଛି ତ।
କଣ ମାନେ ସନ୍ଦେଶ କଣ ଦେବେ, ମାନେ କହିବେ କଣ ସୋସାଇଟିକୁ କଣ କହିବେ ଭେରିଫାଏ କରିବା ପାଇଁ ନମ୍ବର?
କ'ଣ କହିବେ, ଏମିତି ଯୋଉ ହଉଛି ଠକାମି, ଆଉ କହିବେ କ'ଣ କହିପାରିବି ମୁଁ, ଆଉ କିଛି କହିପାରିବିନି।
ଆକ୍ଚୁଆଲି ଏଇଟା ହେଇଛି, ଆକ୍ଚୁଆଲି ଆମର ନମ୍ବରକୁ ସେ ଲୋକ ଫୋନ୍ କରିଛନ୍ତି, ତାପରେ ସେ ଲୋକକୁ ଅଲଗା ନମ୍ବରରୁ ଫୋନ୍ ଯାଇଛି। ତ ସେ କ'ଣ କରିଛନ୍ତି, ତାପରେ ସେ ନମ୍ବରରୁ ଗୋଟେ ଲିଙ୍କ ଯାଇଛି 10 ଟଙ୍କା ପଠେଇବା ପାଇଁକା। ସେ 10 ଟଙ୍କା ପଠେଇଛନ୍ତି ପେସେଣ୍ଟ, ତା ପାଖକୁ ପଇସାଟା ତାଙ୍କର ଆକାଉଣ୍ଟରୁ କଟିନି। ଏମିତି କିଛି ଦିନ ପରେ ତାର ଆକାଉଣ୍ଟରୁ ସବୁ ପଇସା କଟିଯାଇଛି। ଲିଙ୍କ ଆସିଛି, ସେ ଲିଙ୍କରୁ ସେ କ'ଣ ଟ୍ରାଞ୍ଜାକ୍ସନ କରି ଜଣା ନାହିଁ। କିନ୍ତୁ ଆମ ହସ୍ପିଟାଲ QR code ଅଛି, ଯେତେବେଳେ ଯିଏ ପେମେଣ୍ଟ କରୁଛନ୍ତି ତ QR କୋଡ୍ରୁ କରିବା ଦରକାର। କିନ୍ତୁ ଯେହେତୁ ବାହାରୁ ଫୋନ୍ ଆସିଛି, ସେମାନେ ଲିଙ୍କ ଦେଇଛନ୍ତି ଗୋଟେ, ଆଉ ଲୋକ ଜାଣିପାରୁନାହାନ୍ତି, ସେଥିରେ ପେମେଣ୍ଟ କରିଦେଇଛନ୍ତି। ଆମ ପାଖକୁ ଯେତେ କମ୍ପ୍ଲେନ୍ ଆସିଛି, ଆମେ କମ୍ପ୍ଲେନ୍ କରିବୁ, କାରଣ ଏଥିରୁ ତ ବହୁତ ଲୋକ ଫୋନ୍ କରୁଛନ୍ତି, ଏମିତି ଆହୁରି ପଛରେ ବି ପ୍ରୋବ୍ଲେମ୍ ହେଇପାରେ। କିନ୍ତୁ ଯେହେତୁ ଆମ ପାଖକୁ କିଛି କମ୍ପ୍ଲେନ୍ କେବେ ଆସିନଥିଲା, ଏବେ ରିସେଣ୍ଟଲି ଆସିଛି ଏଇ କଥାଟା, ତ ଆମେ କମ୍ପ୍ଲେନ୍ କରିବୁ କମିଶନର ଅଫିସରେ। ହଁ, ଆମେ ପଛେ ଏବେ ଜାଣିଛୁ, ସେ ପଛରେ ଜାଣିଲୁ କି ତାର ଆକାଉଣ୍ଟରୁ ସମସ୍ତ ପଇସା କଟିଲା ପରେ ଆକ୍ଚୁଆଲି ସେ ଫୋନ୍ କରିଛନ୍ତି। ଆମେ ସେସବୁ ବିଷୟରେ ଏତେ ଜାଣିନୁ, ପଛରେ ଯେତେବେଳେ ଜାଣିଲୁ ଆମେ ତାପରେ ଏବେ କମ୍ପ୍ଲେନ୍ କରିବା ଭାବିଛୁ।
ଆପଣ ଏ ବିଷୟରେ ଜାଣିଲା ପରେ କଣ ଆକ୍ସନ ନେଇଛନ୍ତି?
ଆକ୍ସନ ଆମେ ଆମର ପ୍ରଥମେ ଆମେ ଇଣ୍ଟରନାଲି ଦେଖିଲୁ କି କିଛି ଆମ ଥ୍ରୁରୁ କିଛି ମାନେ ଫଲ୍ଟ ହେଇଛି ନା ନାହିଁ ଦେଖିବା ପାଇଁକା। କିନ୍ତୁ ତାପରେ ଦେଖିଲୁ କି ଆମର କିଛି ଫଲ୍ଟ ନାହିଁ ଏଥିରେ। ତାପରେ ଆମେ ଭାବିଛୁ କମ୍ପ୍ଲେନ୍ କରିବୁ। ଏବେ ମୁଁ କହିବି କି ଲୋକମାନେ ଏମିତି ଯୋଉ ଲିଙ୍କ ସବୁ ଆସୁଛି, ସେ ଲିଙ୍କରେ କିଛି ଭରସା କରନ୍ତୁନି, ଡାଇରେକ୍ଟଲି ପେମେଣ୍ଟ କରନ୍ତୁ। ଆଉ ଏମିତି ଲିଙ୍କ ଅନନୋନ୍ ଲିଙ୍କକୁ କ୍ଲିକ୍ କରିକି ପେମେଣ୍ଟ କରନ୍ତୁ ନାହିଁ।
ସେମାନେ କହିଲେ କି ଆମର ତ ଏଇଟା ଆମ ଦ୍ୱାରା କିଛି ହେଇନାହିଁ, ଆଉ ଆପଣ ଏଇଟା ଗୋଟେ କାମ କରିବେ, ଆମେ ତ ଆପଣଙ୍କୁ ସହଯୋଗ, କେସ୍ କରନ୍ତୁ ନୟାପଲ୍ଲୀ ଥାନାରେ। ଆମେ କହିଲୁ ନୟାପଲ୍ଲୀ ଥାନାରେ ଆମେ କରିବୁ, ଆମେ ତ ସାଇବର କ୍ୟାଫେରେ ଆମେ କରିପାରିବୁ ଡାଇରେକ୍ଟ ଯାଇକି। ତେଣୁକରି ସେମାନେ କହିଲେ ହଉ ତ ଆପଣ କରନ୍ତୁ, ଆମେ ବି ଦେଖିବୁ। ଏ କଥା କହିଲେ। ଆମେ କହିଲୁ ହଉ ଠିକ୍ ଅଛି। କହିଲେ ଆପଣଙ୍କ ନମ୍ବର ଦ୍ୱାରା ହଉଛି ନା ଏଇଟା ସାଇବର, ଆମେ ଆପରେ ହେଲୁ, ଆପରେ ଆମେ ଏମିତି କେତେ ପେସେଣ୍ଟ ବି ଆପରେ ମାନେ ୟାକୁ ଏଠି ମାନେ ରୋଗୀ ସେବା ନାଁରେ ଆପଣ ଏମିତି ଫ୍ରଡ୍ କରୁଛନ୍ତି। ଆପଣ ଏ ନମ୍ବରକୁ ଟିକେ ଦେଖିକି ୟାକୁ କରନ୍ତୁ, ନହେଲେ ନମ୍ବରଟାକୁ ବନ୍ଦ କରନ୍ତୁ କାଇଣ୍ଡଲି। ଆପଣଙ୍କ ସାଇଡ୍ରେ ହିଁ ଏମିତି ସାଇବର ଚାଲିଛି, ଆପଣଙ୍କ ନମ୍ବରକୁ ହ୍ୟାକ୍ କରିକିନା ଆମ ପର୍ସନାଲ ନେଉଛନ୍ତି। ସିଏ ତ କିଛି କହିଲେ ଆପଣ କରନ୍ତୁ, ଆମେ ଆପଣଙ୍କୁ ସହଯୋଗ କରିବୁ। ଏଇ କଥା କହିକି ଆମକୁ କଲେ, କହିଲେ ଆପଣ କରନ୍ତୁ, ଆପଣ କଲା ପରେ ଆପଣ ଯଦି ଯାହା ଜଣେଇବେ ଆମେ ସେଇଟା କରିବୁ। ଆଜ୍ଞା, ବହୁତ ଲୋକ ଏମିତି ହଇରାଣ ହେଉଛନ୍ତି।
ସିଏ ନମ୍ବର ପୁରା ହସ୍ପିଟାଲ ନମ୍ବର?
ହସ୍ପିଟାଲ ନମ୍ବର ଆଜ୍ଞା।
ହସ୍ପିଟାଲ ନମ୍ବର ହିଁ ଆପଣ?
ଆଜ୍ଞା, ହସ୍ପିଟାଲ ନମ୍ବରରେ ହିଁ କରୁଛନ୍ତି। ହସ୍ପିଟାଲ ନମ୍ବର ଆଜ୍ଞା ତ ସାଇଡ୍ରେ ଏବେ ବି ଅଛି ସେ ହସ୍ପିଟାଲ ନମ୍ବର, ଏଇଟା ହସ୍ପିଟାଲ ନମ୍ବରରେ ହିଁ ସେମାନେ କରିଛନ୍ତି।
ନିଶ୍ଚିତ ରୂପେ ଯାହା ପ୍ରତିକ୍ରିୟା ନେଉଥିଲୁ କି ଆପଣମାନେ ଦେଖୁଥିଲେ କି ଯେତେବେଳେ ପରିବାର ଯେତେବେଳେ ତାଙ୍କର ବାପାଙ୍କର ଦେହାନ୍ତ ହୋଇଛି, ଯୋଉ ଯୁବକର ବାପାଙ୍କର ଦେହାନ୍ତ ହୋଇଛି, ସେ ଯେତେବେଳେ ହସ୍ପିଟାଲକୁ ଆସିଛନ୍ତି, ହସ୍ପିଟାଲର କିଛି ଡକୁମେଣ୍ଟ ଫିଲ୍ଅପ୍ କରିବା ପାଇଁ ଆପଏଣ୍ଟମେଣ୍ଟ ମାଗିଛନ୍ତି ଏବଂ ସେହି ସମୟରେ ଗୁଗୁଲରେ ସର୍ଚ୍ଚ କରିଛନ୍ତି ଏବଂ ଗୁଗୁଲରେ ଯେତେବେଳେ ସର୍ଚ୍ଚ କରାଯାଇଛି ସେ ହସ୍ପିଟାଲର ୱେବସାଇଟରେ ନମ୍ବର ଆସିଛି, ସେ ନମ୍ବରକୁ କଲ୍ କରାଯାଇଛି ଏବଂ ପରବର୍ତ୍ତୀ ସ୍ଥିତିରେ ସେଇ ନମ୍ବର ସାଇବର ଫ୍ରଡ୍ ପାଖରେ ଲାଗିଛି ଏବଂ ସାଇବର ଫ୍ରଡ୍ ତାଙ୍କୁ ଏକ ଆକାଉଣ୍ଟ ଲିଙ୍କ ପଠାଇଛନ୍ତି ଏବଂ ଆକାଉଣ୍ଟ ଲିଙ୍କରେ ଯେତେବେଳେ ଯୁବକ ଜଣକ କ୍ଲିକ୍ କରିଛନ୍ତି, ସେ କ୍ଲିକ୍ ଜରିଆରେ ତାଙ୍କ ଆକାଉଣ୍ଟରୁ ଥିବା ତାଙ୍କର ଯୋଉ ବଳକା ଟଙ୍କା ଯୋଉ ରହିଛି 23,000 ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ସେଠାରୁ ଗାୟବ ହେଇଯାଇଛି। ତେଣୁ ଏନେଇ ଯେତେବେଳେ ଥାନାରେ ଅଭିଯୋଗ ହେଇଛି, ଥାନା ଅଭିଯୋଗ ହେବା ପରେ ପୋଲିସ ଆକାଉଣ୍ଟଟିକୁ ତଦନ୍ତ କରି ଆକାଉଣ୍ଟ ନମ୍ବରଟି ଜାଣିବାକୁ ପାଇଛି ଏବଂ ସାଇବର ଥାନାରେ ମଧ୍ୟ ଏନେଇ ଅଭିଯୋଗ କରିବାକୁ ଯୁବକ ଜଣକ ଆସି ଏଠାରେ ପହଞ୍ଚିଛନ୍ତି। ସବୁଠାରୁ ବଡ଼ କଥା ହେଲା ବାରମ୍ବାର ଏନେଇ ଯୋଉ ରହିଛି ଯୋଉ ସାଇବର ଥାନା ପକ୍ଷରୁ କୁହନ୍ତୁ କିମ୍ବା ଗଣମାଧ୍ୟମ ପକ୍ଷରୁ କୁହନ୍ତୁ, ସାଇବର ସଚେତନ କରାଯାଉଛି ଏବଂ ଏ ମାଧ୍ୟମରେ ଲୋକଙ୍କୁ ଅବଗତ କରାଯାଉଛି, କିନ୍ତୁ ତାପରେ ବି ସାଇବର ଠକମାନେ ମାତୁଛନ୍ତି ଏବଂ ଲୋକଙ୍କର ଆକାଉଣ୍ଟରୁ ପୁଳା ପୁଳା ଟଙ୍କା ଗାୟବ କରିଦେଉଛନ୍ତି, ଆଖି ପିଛୁଳାକେ ଟଙ୍କା ଗାୟବ କରି ପକାଉଛନ୍ତି। ତେବେ ଏନେଇ ଯେତେବେଳେ ଯୁବକ ଜଣକ ଏଠାକୁ ପହଞ୍ଚିଛନ୍ତି, କ'ଣ ରହିଛି ତଦନ୍ତ, ପୋଲିସ କେବେ ଏହି ଅପରାଧୀମାନଙ୍କୁ ଧରିବାରେ ସକ୍ଷମ ହେଉଛି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଋଷିକେଶଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।